ଗୋଟିଏ କଥା ହେଉଛି, ଭାରତ ବିରୋଧୀ କିଛି ଶକ୍ତି ଏଇଭଳି ଭ୍ରମାତ୍ମକ ଖବର ଦେଉଛନ୍ତି, ଯାହାଫଳରେ ବିମାନ ସବୁ ବିଭିନ୍ନ ବିମାନ ଚଳାଚଳ 1500 କୋଟି ଟଙ୍କା କ୍ଷତି ହେଇଛି। ଏଇ ଯେଉଁ ଧମକ ଦେଇକିରି ସାଧାରଣ ଜୀବନଯାତ୍ରାରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କେଉଁ ଫୋନ୍ରୁ ଆସିଲା, କେଉଁ ରାକେଟ୍ କାମ କରୁଛି, ତାଙ୍କୁ ଧରିକିରି ଦଣ୍ଡିତ କରାଗଲେ ଏଭଳି ଭ୍ରମାତ୍ମକ ଖବରର ପ୍ରଚାର ହେବ ନାହିଁ। ଏବଂ ଆଗେ ଯେ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଯେତେବେଳେ ଖବରଟା ପାଉଛନ୍ତି, କାରଣ ଯେହେତୁ ଆତଙ୍କବାଦୀମାନେ ବିଶ୍ୱରେ ଆତଙ୍କ ଖେଳିଛନ୍ତି, କେଉଁଠି ବୋମା, କେଉଁଠି ଅପହରଣ, ଏଭଳି କରିକିରି ସବୁ ସାଧାରଣ ଲୋକ ଭୟଭୀତ ହେବା ସଙ୍ଗେ ସଙ୍ଗେ ପ୍ରଶାସନ ତାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗୁଡ଼ିଏ ବିମାନ ବାତିଲ କରିଛି। ବିମାନ ବାତିଲ ଯୋଗୁଁ ପ୍ରାୟ 1500 କୋଟି ଟଙ୍କା କ୍ଷତି ହେଲାଣି। ତେଣୁ ପ୍ରଥମ କଥା ହେଉଛି, ଫୋନ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉ, କେଉଁ ଫୋନ୍, ତାର ସତ୍ୟାସତ୍ୟ କେତେ, ବାସ୍ତବ କେତେ, ଏବଂ ବିମାନକୁ ଚେକ୍ କରାଯାଉ। ଚେକ୍ କରାଗଲେ ବୋମା ଯଦି ରହିବ ଜଣାପଡ଼ିଯିବ। ତେଣୁ ଏ ବାତିଲ ଦରକାର ନାହିଁ। ଧମକ ଶୁଣିବା ସଙ୍ଗେ ସଙ୍ଗେ ବାତିଲ କରାଗଲେ ଯାତ୍ରୀମାନେ ଯେଉଁ ଟିକେଟ୍ କରିଛନ୍ତି ହନ୍ତସନ୍ତ ହେଉଛନ୍ତି, ଏହାଦ୍ୱାରା ମଧ୍ୟ ଯାତ୍ରା ବ୍ୟାହତ ହେଉଛି। ତ ଏଭଳି କ୍ଷେତ୍ରରେ ମୁଁ ଭାବୁଛି କେନ୍ଦ୍ର ସରକାର ସଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସଶକ୍ତ ଆଇନ ଏବଂ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଏବଂ ଶାନ୍ତିକୁ ବ୍ୟାହତ କରିବା ପାଇଁ, ବିଭ୍ରାଟ କରିବା ପାଇଁ ଇଏ ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଗୋଟିଏ ଫୋନ୍ ଯଦି ଏତେ ଲୋକ ବିଭ୍ରାଟ ହେଉଛନ୍ତି, ଏତେ ଅଶାନ୍ତି ହେଉଛି ଏବଂ ସରକାରଙ୍କୁ ଅପାରଗ ବୋଲି ପ୍ରମାଣିତ କରିବା ପାଇଁ ଇଏ ହେଉଛି ଏକ ଆତଙ୍କବାଦୀ ସଂଗଠନର ସୁଚିନ୍ତିତ ଏକ ଷଡ଼ଯନ୍ତ୍ର। ଏଭଳି ଷଡ଼ଯନ୍ତ୍ରକୁ ଅକାମୀ କରିବା ପାଇଁ ଏବଂ ସେମାନଙ୍କୁ ଧରିବା ପାଇଁ ଅତି କମରେ ସବୁ ପ୍ରକାର ଆମର ଟେକ୍ନୋଲୋଜି ବ୍ୟବହାର କରାଯାଉ ଏବଂ ସେମାନେ କେଉଁଠୁ କିଏ ଫୋନ୍ ତା ଲୋକେସନ୍ ପଏଣ୍ଟ କରାଯାଉ ଏବଂ ଧରିକିରି ସେମାନଙ୍କୁ ସଶକ୍ତ ଭାବରେ ଦଣ୍ଡିତ କରାଗଲେ ଏଭଳି ବିଭ୍ରାନ୍ତିକର ଖବରରୁ କ୍ଷାନ୍ତ ରହିବେ ଏବଂ ଲୋକଙ୍କର ଜନଜୀବନ ବ୍ୟାହତ ହେବ ନାହିଁ, ଯାତ୍ରା କେବେ ନଷ୍ଟ ହେବ ନାହିଁ। ଏହାଦ୍ୱାରା ବହୁତ ଲୋକ କଷ୍ଟ ସହିଛନ୍ତି। ମୁଁ ଭାବୁଛି ଭାରତ ସରକାର ଏ ବିରୁଦ୍ଧରେ ସମୁଚିତ ପଦକ୍ଷେପ ଗ୍ରହଣ କରିବେ।